ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଚାଲିଲୁ ବୁଲୁ ବୁଲୁ କରିବା ପାଇଁ। କୋଉଠିକୁ? ରଥ।
ଆମେ ହେଇଗଲୁ ରେଡି, ରେଡି ଟୁ ଗୋ ରଥ। ରଥ ଯିବା ଆମେ ରଥ।
ଯେମିତି ମେଘଟା ଛାଡ଼ିଛି, ଆମ ସମସ୍ତଙ୍କ ଖୁସି କହିଲେ ନ ସରେ। ତାପରେ ଆମେ ସମସ୍ତେ ହେଇଗଲୁ ରେଡ଼ି। ଗାଡ଼ିରେ ସମସ୍ତେ ପେକ୍ ହେଇକି ବାହାରି ପଡ଼ିଲୁ ରଥ ଅଭିମୁଖେ। ଆମେ ଭାବିକି ଆସିଥିଲୁ, ଆଜି ତ ମେଘ ହେଇଛି, ଏତେ ଭିଡ଼ ହବନି, ଫାଙ୍କା ଫାଙ୍କାରେ ବୁଲିକି ଆମେ ପଳେଇ ଆସିବା। କିନ୍ତୁ ଲୋକମାନେ ପରା ଆମଠୁ ଚାଲାକ। ଆମେ ଯୋଉଟା ଭାବୁଛେ, ସେମାନେ ବି ବୋଧେ ସେଇଟା ଭାବିକି ଆସିଛନ୍ତି, କାହିଁକି ନା ଭିଡ଼ ଧୀରେ ଧୀରେ ଏତେ ବଢ଼ିଗଲା ଯେ ଆଉ କ'ଣ କହିବି। ଆସିକି ପହଞ୍ଚୁ ପହଞ୍ଚୁ ମୋର ପ୍ରଥମେ ନଜର ପଡ଼ିଗଲା ଇୟରିଙ୍ଗସ୍ ଉପରେ, କାହିଁକି ନା ମୋର ଟିକେ ଇୟରିଙ୍ଗସ୍ ଉପରେ ୱିକନେସ୍ ଅଛି। ତ ସେଠୁ ଟିକେ କିଣାକୁଣି କରିଦେଇକି ଆମେ ଟିକେ ପେଟ ପୂଜା କରିନେଇଥିଲୁ। ତାପରେ ଆମେ ଚାଲି ଆସିଲୁ ଦୋଳି ପାଖକୁ, କାହିଁକି ନା ଆସିବା ପାଖରୁ ଛୁଆମାନେ ଦୋଳିରେ ବସିବା, ଦୋଳିରେ ବସିବା ହେଉଥିଲେ। ତ ଆମେ ଆସିକି ସେମାନଙ୍କୁ ଆଗେ ପ୍ରଥମେ ଦୋଳି ସେମାନଙ୍କୁ ସେଠି ଦୋଳିରେ ବସେଇ ଦେଇକି ନାନୀ, ମୁଁ ଆଉ ମୋ ଝିଆରୀ ଚାଲି ଆସିଲୁ ଇଲେକ୍ଟ୍ରିକ୍ ଦୋଳିରେ ବସିବା ପାଇଁ।
ରେଡି ବସ୍ତେ, ରେଡି ରେଡି ନା? ଡରିବନି ତମେ? ଡରିବନି ତ ନା? ଦେଖିବା।
ଉଟାଣଟା ମାରିକି ସିନା ଚାଲି ଆସିଲି, ବସିଲା ପରେ ଏତେ ଡର ଲାଗୁଥିଲା ଆଉ କ'ଣ କହିବି। ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ଏତେ ଜୋର ଚିଲେଇଲି ଦୋଳି ଚାଲିଲା ପରେ ଯେ ଅଧାରେ ହିଁ ଆମକୁ ଦୋଳିବାଲା କହିଲା, ଯାଅ, ଓହ୍ଲେଇକି ଯାଅ ତମେମାନେ। ତାପରେ ଆମେ ସେଠୁ ବାହାରି ଆସିଲୁ। ଆସିଲା ପରେ ଆମେ ଟିକେ ଛୁଆଙ୍କ ପାଇଁ ଟିକେ ଖେଳନା କିଣି ନେଇଥିଲୁ। ଆଉ ଲେଟ୍ ବହୁତ ହେଇଯାଇଥିଲା ରାତି, ତ ଆମେ ଆଉ ଘରେ ଯାଇକି କ'ଣ ଖାଇବୁ? ତ ସେଥିପାଇଁ ଆମେ ଚାଲି ଆସିଥିଲୁ V2 ତଳେ ଥିବା ନମସ୍ତେ ବାରିପଦାକୁ। ତ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଦେଖିବା କେମିତି କ'ଣ ଦେଉଛନ୍ତି। ରାତି ବହୁତ ହି ଲେଟ୍ ହେଇଯାଇଥିଲା, ତ ସମସ୍ତେ ପୁରା ଭୋକି ଯାଇଥିଲେ, ସ୍ପେଶାଲି ଛୁଆମାନେ। ତ ଆସିକି ପ୍ରଥମେ ମସଲା ପାମ୍ପଡ଼ ଅର୍ଡ଼ର ଦେଇ ଦେଇଥିଲେ। ସେଟା ଖାଇବା ଭିତରେ ଆମର ଗୋଟେ ପରେ ଗୋଟେ ସବୁ ମେନ୍ କୋର୍ସ ଆସିକି ପହଞ୍ଚିଗଲା। ଆଉ ହଁ, ଟେଷ୍ଟ ୱାଇଜ୍ ଭଲ ଥିଲା, ବହୁତ ହି ଭଲ ନଥିଲା, ବଟ୍ ଭଲ ଥିଲା। କିନ୍ତୁ ପ୍ରାଇସ୍ ଯେତିକି ଥିଲା, ତା ହିସାବରେ କ୍ୱାଣ୍ଟିଟି ବହୁତ ହି କମ୍ ଦେଉଥିଲେ। ତ ଯାହା ବି ହଉ, ପେଟ ଟିକେ ପୂଜା କରିଦେଇକି, ଶାନ୍ତି ପେଟକୁ ଶାନ୍ତି କରିଦେଇକି ଆମେ ସେଠୁ ବାହାରି ଆସିଲୁ। ଆସିକି ପହଞ୍ଚିଗଲୁ ଘରେ।
ଆମେ ରଥ ବୋଲିକି ଆସିଗଲେ। ଆମଠୁ ବେଶୀ ସୁନ୍ଦର ଆମର ମମି ଲାଗୁଛି।
ରହୁଛି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.